ସାରା ରାଜ୍ୟରେ ଚାଷୀମାନଙ୍କ ସମସ୍ୟାର କଥା ଗତ ବିଧାନସଭା ଶୀତକାଳୀନ ଅଧିବେଶନରେ କଂଗ୍ରେସ ଗୃହ ମୁଲତବୀ ପ୍ରସ୍ତାବ ଆଣିଥିଲା। କିନ୍ତୁ ବିଭାଗୀୟ ମନ୍ତ୍ରୀ ଉକ୍ତ ପ୍ରସ୍ତାବରେ ସଠିକ୍ ଉତ୍ତର ଦେଇପାରିନଥିଲେ। ଚାଷୀମାନଙ୍କର ଯେଉଁ ମୁଖ୍ୟ ତିନୋଟି ସମସ୍ୟା ଅଛି, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍, କଥାକୁ ପୁଣି ଥରେ ଦୋହରାଇଛନ୍ତି କଂଗ୍ରେସର ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। କହିଛନ୍ତି, ସାରା ରାଜ୍ୟରେ ମାସ ମାସ ଧରି ଚାଷୀ ମଣ୍ଡିରେ ଧାନ ପକାଇଲେ ମଧ୍ୟ ମିଲ୍ ମାଲିକ ଓ ସରକାରଙ୍କର ସଲାସୁତରା ଯୋଗୁଁ ଚାଷୀ ଆଜି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ରାଜ୍ୟର 80% ଚାଷୀ ଧାନ ଚାଷ କରି ମଣ୍ଡିରେ ଧାନ ପକାଇ ପାରୁନାହାନ୍ତି। ଏପଟେ ରାଜ୍ୟ ସରକାର ହକି ଖେଳରେ ମାତିଛନ୍ତି। ଆଗାମୀ ଦିନରେ ରାଜ୍ୟ ସରକାର ଯଦି ଏଥିପ୍ରତି ହସ୍ତକ୍ଷେପ ନ କରନ୍ତି, ତେବେ କଂଗ୍ରେସ ଦଳ 2 ଦିନ ମଧ୍ୟରେ ଓହ୍ଲାଇବ ରାଜରାସ୍ତାକୁ।
ଗୁରୁତ୍ୱପୂର୍ଣ୍ଣ କଥା, ସାରା ରାଜ୍ୟରେ ଆପଣମାନେ ଜାଣନ୍ତି, ବିଧାନସଭାରେ ଚାଷୀମାନଙ୍କ କଥା ମୁଲତବୀ ପ୍ରସ୍ତାବରେ ଆଲୋଚନା ହେଇଥିଲା ଏବଂ ସରକାର ପ୍ରତିଶ୍ରୁତି ଦେଇଥିଲେ ବିଧାନସଭାରେ ଯେ ଚାଷୀମାନଙ୍କ ଯେଉଁ ସମସ୍ୟା ଅଛି, ଧାନ କିଣିବା ସମସ୍ୟା ଏବଂ prestige, price, pension, prestige, price, pension, ତାପରେ ବି ଆଲୋଚନା ହେଇଥିଲା। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ, ଚାଷୀମାନଙ୍କର ସମସ୍ୟାର କିଛି ଉତ୍ତର ବି ତାଙ୍କେ ଦେଲେ। ଆଜି ଚାଷୀ ଏ ରାଜ୍ୟରେ ସର୍ବାଧିକ ଆତ୍ମହତ୍ୟା, ତା କାରଣ କଣ? ଦେଖନ୍ତୁ, କୋରାପୁଟ ଜିଲ୍ଲା ଏବଂ ସୁନ୍ଦରଗଡ଼ଠୁ ଆରମ୍ଭ କରି ବରଗଡ଼, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର, ଏପରି ଭାବରେ ସାରା ରାଜ୍ୟରେ ଆଜି ମଣ୍ଡିରେ ମାସ ମାସ ଧରି ଚାଷୀ ଧାନ ପକାଇଥିଲେ ମଧ୍ୟ ସରକାର ମିଲ୍ ମାଲିକଙ୍କ ସହିତ ସଲାସୁତୁରା ହେଇକି ରହିଛନ୍ତି। ଆଜି ଚାଷୀ ଏ ଶୀତରେ, ୟା ଭିତରେ ବର୍ଷା ହେଲା, ତଥାପି ମଣ୍ଡିରେ ଧାନ ବିକ୍ରି ହେଇପାରିଲା ନାହିଁ ଚାଷୀର। ଏବଂ ଛାଟନି କଟନୀ, କଟନୀ ଛାଟନୀ କ୍ୱିଣ୍ଟାଲ ପିଛା 10 କେଜିରୁ 12 କେଜି ବର୍ତ୍ତମାନ ମିଲ୍ ମାଲିକମାନେ ମାଗୁଛନ୍ତି। ଜିଲ୍ଲାପାଳମାନେ ଚାଷୀଙ୍କ କଥାର ଭ୍ରୂକ୍ଷେପ କରୁନାହାନ୍ତି। ଏ ପରିପ୍ରେକ୍ଷୀରେ ଦୀର୍ଘ 8 ଦିନ ପୂର୍ବରୁ ଏ ରାଜ୍ୟ ସରକାରଙ୍କର ସଚିବ ଶ୍ରୀଯୁକ୍ତ ଯାଦବଙ୍କୁ ମୁଁ ଟେଲିଫୋନ ଯୋଗେ ମଧ୍ୟ କହିଥିଲି ଯେ ଚାଷୀ ଆଜି ଧାନ ମଣ୍ଡିରେ ଶହ ଶହ ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ିଛି, କିନ୍ତୁ ଦୁର୍ଭାଗ୍ୟ ଏ ରାଜ୍ୟ ସରକାର ମାନ୍ୟବର ମନ୍ତ୍ରୀ ଯେ ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କ ମନରେ କଣ ଅଛି, ଚାଷୀଙ୍କ ପ୍ରତି ଅଛି କି ମିଲେର୍ସଙ୍କ ପ୍ରତି ଅଛି, ସେ କଥା ମୁଁ ଜାଣିନି, କିନ୍ତୁ ଆଜି ସୁଦ୍ଧା ଧାନ କିଣା ହେଇପାରୁନାହିଁ। ଏବଂ ଆପଣ ଜାଣିଥିବେ, ଏ ରାଜ୍ୟର ଚାଷୀ ହେଉଛନ୍ତି 80 ଭାଗ। 80 ଭାଗ ଚାଷୀଙ୍କୁ ସରକାର ଭ୍ରୂକ୍ଷେପ ନ କରି ଗରିବ ଜନସାଧାରଣଙ୍କ ଟିକସରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ସରକାର ଆଜି ଖାଲି ମାତିଛନ୍ତି ବିପୁଳ ଭାବରେ। ଆଜି ପୁରା ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ମେସିନାରୀ ଆଜି ହକି ଖେଳରେ ମାତିଛନ୍ତି। ହକି ଖେଳ କଂଗ୍ରେସ ଦଳ ବିରୋଧ କରେନି, କିନ୍ତୁ ଚାଷୀଙ୍କ ପେଟ ପାଟଣା, ଯାହା ଟ୍ୟାକ୍ସରେ ତମେ ଆଜି ହକି ଖେଳ କରାଉଛ, ଯାହା ଟ୍ୟାକ୍ସରେ ଆଜି ସାରା ଚାରିଆଡ଼େ ତମେ ଆଜି ଗୁଣ୍ଡା ବାହିନୀ, ବିଜୁ ବାହିନୀ ତ ସେ ଗୁଣ୍ଡା ବାହିନୀ ତିଆରି କରିକି ଯାହା ଟ୍ୟାକ୍ସରେ, ଯୋଉ ଗରିବ ଚାଷୀମାନଙ୍କ ଟ୍ୟାକ୍ସରେ ଆଜି ସେ ଗରିବ ଗୁଣ୍ଡା ବାହିନୀ ମଧ୍ୟ ସେ ଚାଷୀମାନଙ୍କ ଟ୍ୟାକ୍ସରେ ଆଜି ଚାଷୀଙ୍କୁ ଆଜି ହଇରାଣ ହରକତ କରୁଛନ୍ତି। ମୋ ଅନୁରୋଧ, ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ, ନତବା କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ। ଖୁବ କମ ଦିନ, 2 ଦିନ ଭିତରେ ରାଜରାସ୍ତାକୁ ଓହ୍ଲାଇବ। 2 ଦିନ ଭିତରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ। ରାଜ୍ୟ ସରକାର ଯଦି ତାକୁ ଠିକ ତୁରନ୍ତ ଛଟନି କଟନୀ ବନ୍ଦ କର। ସବୁ ଜାଗାରେ ଏଫଏକ୍ୟୁ ଧାନ ରହିଛି, ରାଜ୍ୟ ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯୋଉଟାକି ଧାନ ଇନଫ୍ରାଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ଭାବରେ ଜିରୋ ଅଛି। ଯୋଉଠି ଧାନ ଗଦା ହେବ, ଯୋଉଠି ମଣ୍ଡି ହେଉଛି, ସେଠି ବର୍ଷା ଆସିଲେ ପର୍ମ ଷ୍ଟ୍ରକ୍ଚର ନାହିଁ କି ଟାର୍ପାଲିନ ଷ୍ଟ୍ରକ୍ଚର ତିଆରି କରିନାହାନ୍ତି। ଚାଷୀଠୁ ସେମାନେ ଟଙ୍କା ନେଉଛନ୍ତି ପର୍ମ ଷ୍ଟ୍ରକ୍ଚର କରିବା ପାଇଁ। ଆରଏମସି ବାବଦରେ ପ୍ରତ୍ୟେକ ଜିଲ୍ଲାରେ ଆରଏମସି ଅଛି, ଚାଷୀଙ୍କଠୁ 2% ନେଉଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ସରକାର ସେ ପଇସାକୁ ଆତ୍ମସାତ କରୁଛନ୍ତି ପଛେ ଚାଷୀର ସୁବିଧା ପାଇଁ କିଛି ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁନାହାନ୍ତି। ଏକଥା ବାରମ୍ବାର ବିଧାନସଭାରେ ବି ଉଠିଛି। କିନ୍ତୁ ନିର୍ଲଜ ବେଇମାନ ଯେଉଁମାନେ ହୁଅନ୍ତି ଚାଷୀମାନଙ୍କ ପାଇଁ, ଯେଉଁମାନେ ଚାଷୀମାନଙ୍କୁ ବେଇମାନ କରନ୍ତି, ସେ ବେଇମାନ ମାନେ ଜାଣିବା ଦରକାର ଯେ ରାଜ୍ୟ ଚାଷୀଙ୍କ ଭୋଟରେ ସେମାନେ ବାରମ୍ବାର ସରକାରକୁ ଆସୁଛନ୍ତି। ସେଥିପାଇଁ ଆଜି ମୁଁ ସରକାରଙ୍କ ପାଖରେ ଆଜି କଂଗ୍ରେସ ଦଳ ଦାବି କରୁଛି, 2 ଦିନ 3 ଦିନ ଭିତରେ ତୁରନ୍ତ ଚାଷୀର ଧାନ କିଣାଯାଉ। ଆକ୍ରୋଶମୂଳକ ଭାବରେ ଅନେକ ଜାଗାରେ ଯେ ସରକାରଙ୍କ ସହିତ ସାମିଲ ହଉନି ଯୋଉ ମିଲ୍ ମାଲିକ, ତାକୁ ଆକ୍ରୋଶମୂଳକ ଭାବରେ ତାକୁ ହଇରାଣ ହରକତ କରୁଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ, ତାକୁ ବି ରୋକାଯାଉ। ଧନ୍ୟବାଦ।
କୋରାପୁଟ ଜିଲ୍ଲାରେ ଧାନର ଅଭାବୀ ବିକ୍ରି ଅଛି କି ନାହିଁ, ଆଉ ଧାନର ଏଫଏକ୍ୟୁ ମାନ ପାଇଁ କେନ୍ଦ୍ର ସରକାର କଣ ନିଷ୍ପତ୍ତି ନେଲେ, ସେ ବିଷୟରେ କଣ ପରିବର୍ତ୍ତନ?
ଏଫଏକ୍ୟୁ ବାବଦରେ ସରକାର ଦର ଫିକ୍ସ କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରତ୍ୟେକ ଜିଲ୍ଲାରେ ଗୁଡ଼ି ପାଇଁ, ଧାନ ପାଇଁ, ପାଳ ପାଇଁ, କୁଟା ପାଇଁ, ବିଭିନ୍ନ ପାଇଁ 10% ଅଧିକ କାଟିବାର ବ୍ୟବସ୍ଥା ରହିଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବିଧି ଅନୁଯାୟୀ। ଅଭାବୀ ବିକ୍ରି ବର୍ତ୍ତମାନ ପ୍ରତ୍ୟେକ କୁଇଣ୍ଟାଲ ପିଛା 300 ଟଙ୍କା ଲେଖେ କମରେ ବିକାଯାଉଛି। 1750 ଟଙ୍କା ହେଉଥିଲା ବେଳେ ବର୍ତ୍ତମାନ 1500 ଟଙ୍କା, ଗୋଟେ 1400 ଟଙ୍କାରେ ଲେଫ୍ଟ ଆଉ ରାଇଟ୍। ବର୍ତ୍ତମାନ ଗରିବ ଚାଷୀ ସମ୍ପୂର୍ଣ୍ଣ ଭାବରେ ଯେତିକି ଧାନ ଥିଲା ସବୁ ସରକାର ନ କିଣିବା ପାଇଁ ସରକାର ନିଷ୍ପତ୍ତି ନେଲେ, ଆଗ ଛୋଟ ଚାଷୀମାନଙ୍କର ଧାନ କିଣାଯିବ। ଯେଉଁମାନେ 50 କୁଇଣ୍ଟାଲ ଭିତରେ ଧାନ କମେଇ ଅଛି ସେମାନଙ୍କର କିଣାଯିବ। ଯେହେତୁ ଏମାନେ ଗରିବ ଲୋକମାନେ ବ୍ୟାଙ୍କ ଋଣ ଆଣିଛନ୍ତି, ଏସ୍ଏଚ୍ଜିଠୁ ଋଣ ନେଇଛନ୍ତି ଏବଂ ସେ ଯୋଉ ଋଣ ବାବଦରେ ସାହୁକାରମାନେ ତାଙ୍କୁ ଭିଡ଼ି ଧରିଲେ, ସେଥିପାଇଁ 1350, 1400 ଟଙ୍କା ଯେ ମ୍ୟାକ୍ସିମମ୍ 1500 ଟଙ୍କାରେ ସବୁ ଧାନ ବିକ୍ରି କରିଦେଲେ।
ରାଜ୍ୟ ସରକାର ତ ପ୍ରୋକ୍ୟୁରମେଣ୍ଟ ପଲିସିରେ ତ ଏଥର ଚେଞ୍ଜ କଲେ, ସବୁ ଧାନ କିଣିଦେବେ, ତାହେଲେ ଅଭାବୀ ଧାନ ବିକ୍ରି କାହିଁ ହେଉଛି?
ସବୁ
ସେଇଥିପାଇଁ ତ
ସେଇଥିପାଇଁ ତ ସାମ୍ବାଦିକ ସମ୍ମିଳନୀ।
ନାହାନ୍ତି ବୋଲି ଆପଣ ସେଇଟା ହାଇଲାଇଟ୍ କରନ୍ତୁ ଯେ ସରକାର କହିଲେ କଣ,
କରୁଛନ୍ତି କଣ? ସରକାର କହିଲେ ସବୁ ଧାନ କିଣାଯିବ। ଚାଷୀ ଯୋଉ ଋଣ ଆଣିଥିଲା, ବ୍ୟାଙ୍କରୁ ଋଣ ଆଣିଛି, ଏସ୍ଏଚଜି ଗ୍ରୁପଠୁ ଋଣ ଆଣିଛି, ସାହୁକାରଠୁ ଋଣ ଆଣିଛି, ଏମାନେ ଠିକ ସମୟରେ ବିହନ ଦଉନାହାନ୍ତି, ଏମାନେ ଠିକ ସମୟରେ ସାର ଦଉନାହାନ୍ତି, ଯାହାଦ୍ୱାରା କି ସାହୁକାର ମାନେ ଏବଂ ବ୍ୟାଙ୍କ ବାଲା ବି ଠିକ ସମୟରେ ଋଣ ଦଉନି। ଲ୍ୟାମ୍ପ ବାଲା କର୍ପୋରେସନ ଯୋଉ ଲୋନ ଦିଏ ତାକୁ ଠିକ ସମୟରେ ଦଉନାହାନ୍ତି। ସେଇଥିପାଇଁ ଏମାନେ ଏସ୍ଏଚଜି ଏବଂ ସାହୁକାରଙ୍କଠୁ ଋଣ ନିଅନ୍ତି। ଯେତେବେଳେ ଧାନ ପାଚିଲା, ଧାନ ଆଦାୟ ହେଲା, ସାଙ୍ଗେ ସାଙ୍ଗେ ସରକାର ନେଇଥିଲେ ଏମାନେ ଅଭାବୀ ବିକ୍ରି ହେଇନଥାନ୍ତା। ଯେହେତୁ ମଣ୍ଡିରେ ମିଲ୍ ମାଲିକ ସହିତ ସାହୁକାର ମାନଙ୍କ ସହିତ ସରକାରଙ୍କର ସଲାସୁତୁରା ଚାଲିଛି, ଯାହାଦ୍ୱାରା କି ଗରିବ ଚାଷୀ ଧାନ ବିକ୍ରି କରିପାରିଲା ନାହିଁ, ସେ ଲେଫ୍ଟକୁ ଦେଲା। ଲେଫ୍ଟ ମାନେ ଯେଉଁମାନେ ଦଲାଲ ଅଛନ୍ତି, ଧାନ ଦଲାଲ ମାନଙ୍କୁ ଦେଲା।
ଭୁବନେଶ୍ୱରରୁ ମଣ୍ଟୁଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି।